ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ତ ବହୁତ ଭଲ ଅଛେ। ଆଶା କରୁଛେ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ବି ଥାଉନ୍। ଆଉ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଦେଖୁନ୍ ଆଜିକାର ଡାନ୍ସ, ତ ପ୍ରସେସନ୍ ଥିଲା ଦୁର୍ଗାର, ତ ହେଥିର୍ ଲାଗି ଡାନ୍ସ ଚାଲୁଛେ ଦେଖୁନ୍। ଆଉ ଏଇଟା ଆନିଥିଲେ ପିକେ, ତ ମୁଖ୍ୟ ଆକର୍ଷଣ ଯେ ଥିଲା ପିକେ। ତ ଦେଖୁନ୍ ପିକେର ଡାନ୍ସ କେନ୍ତା କରୁଛି ଯେ, ଆଉ ଆମର୍ ଗାଁର ଲୋକେ ବି ସବୁବେଳେ କେନ୍ତା ବଢ଼ିଆ ନାଚୁଛନ୍। ତ ନାଚବାରଟା ତ ଆରମ୍ଭ ନୁହେଁ, ଏନ୍ତା ମଜା କରନ୍ ଯେ ଆସିକିରି ଇତା ନାଇଁ କେ ନାଚୁଛନ୍, ହେନ୍ତା କଥା କହିକିରି ପୁରା ବହୁତଟେ ପୁରା କହନ୍ ଆରମ୍ଭ। ତ ଛୁଆମାନେ ସବୁବେଲେ ଭିଡ଼ିଓ କରି ଆନିଛନ୍, ତ ଛୁଆମାନଙ୍କରଟାକେ ଆମେ ସବୁବେଲେ ସେୟାର କରିଛେଁ। ତ ଦେଖୁନ୍ କେନ୍ତା କରୁଛନ୍ ଆକ୍ଟିଂ ଯେ, ଏନ୍ତା ଆକ୍ଟିଂ କଲା ନାଇକେ ଦେଖିକିରି ପୁରା ଲୋକ୍ ଡରା ମରିଯାନ୍। ପାଖ୍କେ ଯଦି ଛୁଆମାନଙ୍କର ପଲେଇ ଆଇଲେ ନାଇକେ ଛୁଆମାନେ ପୁରା ସାଇଡ଼୍ ମାରି ନିଅନ୍। ତ ମୁଇଁ ଆମର ଆଡ଼କେ ଯେତେବେଲେ ଆଇଲେ କି ଆମେ ବି ଡରି ମରିଥିଲୁ। ମୁଇଁ ତ ବହୁତ ଡରି ମରସି। ଏନ୍ତା ଯଦି ଏନ୍ତା କିଏ ଗୋଟେ ଦେଖି ଦୁଖାନ ଲାଗି କେନ୍ତା ଗୋଟେ କଲେ ଗୋଟେ ଡର ଲାଗ୍ସି ନା। ଆର୍ ତାର ଆକ୍ଟିଂ ଦେଖିକିରି ପୁରା ଏନ୍ତେ ଡର ଲାଗୁଥିଲା ଯେ କହୁନ୍ ନାଇନ। ତ ମୋର୍ ବହୁଟେ ଥିଲେ, ସେମାନେ ତ ପୁରା ବିଲକୁଲ ଆଉ ନାଇଁ ବାହାରିଲେ ଦେଖିକରି। ପୁରା ଛୁଆମାନଙ୍କୁ ଦେଖି ଯେନ୍ତା ପାଖ୍କେ ପୁରା ବହୁତ ପୁରା ଡେଞ୍ଜର, ପୁରା ଡରାନ୍। ତ ଦେଖୁନ୍ ତାକର୍ ଡାନ୍ସ। ତ କିଏ କିଏ ଜାନିଥିବେ ବି, କିଏ କିଏ ନାଇଁ ବି ଜାନିଥିବେ। ତ ତାକୁ ବୋଲସନ୍ ପିକେ। ତ ସେମାନଙ୍କୁ ତାର୍ ମାନେ ଡକା ହେଇଥିଲା, ଯାଇଥିଲେ। ତ ଦେଖୁନ୍ ଇହାଦେ ପ୍ରସେସନ୍ ଚାଲୁଛେ, ଆମର୍ ପଡ଼ା ଆଡ଼େ ଆସି ସାରିଲେନ ବି। ତ ଆମର୍ ପଡ଼ାନୁ ଏଇଟା ତାର୍ ମାନେ ପ୍ରସେସନ୍ ଯାଉଛେ ଏଟା। ଆଉ ଯେନ୍ ଆଗରୁ ଦେଖିଲେ ନାଇଁ ବାବୁମାନେ ଯାଇକିରି ସେନୁ କହିଥିଲେ। ତ ଏଇଟା ଯେତେବେଲେ ଆମର୍ ବାଟକେ ଆଇଲା ମୁଇଁ କହିଥିଲି। ତ ଯେତେବେଲେ ମୁଇଁ ସାଉଣ୍ଡ ଦେଲେ ବହୁତ ଭଲ୍ ଲାଗ୍ସି, ଲେକିନ୍ ସାଉଣ୍ଡ ଦେବ ବେଲେ ନାଇଁ କପିରାଇଟ୍ ଆସି ଆସି, ତ ସାଉଣ୍ଡ ଦେବାର୍ ଲାଗି ଇଚ୍ଛା ନାଇଁ ଲାଗେ। ତ ମ୍ୟୁଟ୍ରେ ତାର୍ ମାନେ କରିକରି ଆପଣମାନଙ୍କ ସାଙ୍ଗେ ମୁଇଁ ତାର୍ ମାନେ ଭଏସ୍ ଦେଇ ନଉଛେଁ। ତ ଦେଖୁନ୍ କେନ୍ତା ବଢ଼ିଆ ଡାନ୍ସ କରୁଛନ୍ ଯେ ସମସ୍ତେ। ଆଉ ଏଇଟା ଦେଖୁନ୍ ଆମର୍ ପଡ଼ାକେ ପୁରା ଆସି ଆଇଲେନ। ତ ଆମର୍ ପଡ଼ାରେ ଏଇଟା ଡାନ୍ସ କରୁଥିଲେ ଆଉ କେତେ ଭିଡ଼ ପୁରା ହେଇଥିଲା। ମା'ଙ୍କର ଦର୍ଶନ ତାର୍ ମାନେ ଲାଷ୍ଟ କର୍ମା, ତ ଲାଷ୍ଟ ଟିକେ ତାର୍ ମାନେ ତାଙ୍କୁ ଦର୍ଶନ କର୍ମା ଆଉ ବଟାମା ତାର୍ ମାନେ। ଆଉ ଏତେ ଛିନା ଲାଗୁଥିଲା ଯେ କହୁନ୍ ନା, ଯେତେବେଳେ ପ୍ରସେସନ୍ ପଲେଇଗଲେ ନାଇକେ ପୁରା ଗାଁ ବି ଛିନା ଲାଗୁଥିଲା। ତ ଯେ ବି ପୂଜାଟେ କରିଥିବ ନାଇକେ, ଯଦି ଏନ୍ତା ପ୍ରସେସନ୍ ଟାଇମ୍ ଆସିଯାଏସି ନାଇକେ ବହୁତ ପୁରା ଛିନା ଲାଗ୍ସି ଆଉ ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ମୁଇଁ ସାଙ୍ଗେ ସାଙ୍ଗେ ଯେନ୍ତା ପ୍ରସେସନ୍ ସରିଲା ନାଇକେ ଏଇ ଦିନ ଆର ଦିନ ଆଉ ଦିନେ ରହିଲୁ, ଆଉ ତାର ଦିନ ନେକ୍ସଟ ଦିନ ପୁରା ଆମେ ପଲେଇ ଆଇଲୁ ସାଙ୍ଗେ ସାଙ୍ଗେ। ତ ଦେଖୁନ୍ ପ୍ରସେସନ୍ ଯେତେବେଳେ ଆର ବର୍ଣ୍ଣ ଭେଟା ତାଙ୍କ ସାଙ୍ଗେ ଫଟୋ ବି ହଉଥିଲେ। ତ ସମସ୍ତଙ୍କ ସାଙ୍ଗେ ଫଟୋ ହେଇଛନ୍। ତ ସବେ ପୁରା ଫଟୋ ହେଇକିରି ତାର୍ ମାନେ ଦେଖୁନ୍ କେନ୍ତା କରୁଥିଲେ ଯିବି। ଆଉ ରାତି ଏନ୍ତା ଯଦି ଫୁଲ୍ ମେକଅପ୍ରେ ଯଦି ଏନ୍ତା ପାଖ୍କେ ଆସିଲେ ପୁରା ଡରେ ମରିଯିବ, ଏନ୍ତା ଡର ଲାଗ୍ସି ଯେ। ତ ଆପଣମାନଙ୍କୁ ମୋର୍ ଭିଡ଼ିଓଟା କେନ୍ତା ଲାଗ୍ସି? ଯଦି ଭଲ୍ ଲାଗ୍ସି ବେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ନାଇଁ ଭୁଲବେ। ଯଦି କେହି ନୂଆ ଅଛନ୍ ବେଲେ ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ ତ ଆପଣମାନଙ୍କୁ ମୁଇଁ ସବୁବେଲେ କହୁଛେ, ପ୍ଲିଜ୍ ପ୍ୟାରା ସା କମେଣ୍ଟ ଗୋଟେ ସିଓର କରିବେ। ଆଉ ଯଦି ଭିଡ଼ିଓ ଭଲ୍ ଲାଗ୍ସି ବେଲେ କରିବେ, ଆଉ ନାଇଁ ଲାଗ୍ବା ବେଲେ ଆଉ ଥୋଡ଼େ ନା କରିବେ କେଁ। ତ ଦେଖୁନ୍ ମୋର୍ ଭିଡ଼ିଓ ଆପଣମାନେ ପ୍ଲିଜ୍ ସ୍କିପ୍ କରିକି ନାଇଁ ଦେଖିବେ। ଆଉ ଆପଣମାନେ ଦେଖୁଛନ୍, ଅଧା ଦେଖୁଛନ୍ ସ୍କିପ୍ କରିକିରି, ତ ହେଥିର୍ ଲାଗି ତାର୍ ମାନେ ଭଲ୍ ନାଇଁ ଲାଗ୍ବା ଆଉ ଭିଡ଼ିଓ ବନାବାର୍ ଲାଗି। ଆଉ ଯଦି ଆପଣମାନେ ହେନ୍ତା ସ୍କିପ୍ କରିକି ଦେଖିବେ ଆଉ ଭିଡ଼ିଓ ବନେଇକିରି କେଁ ଲାଭ ଦେବା? ଯଦି ମୁଇଁ ଆପଣମାନଙ୍କ ଲାଗି କେତେ ବଢ଼ିଆ ଭଲସେ ତାର୍ ମାନେ ଭିଡ଼ିଓ ଗୋଟେ ବନାସି, ତ ଆପଣମାନେ ତ ଭଲସେ ନାଇଁ ଦେଖବାର୍ ଏକା, ତ ଭିଡ଼ିଓ ବନେଇକିରି କେଁ ଲାଭ ଦେବା? ତ ଦେଖୁନ୍ ଇହାଦେ ପ୍ରସେସନ୍ ଆମର୍ ପଡ଼ାନୁ ଗଲେନ। ତ ଗଲା ପରେ ତାହାରୁ ଆମେ ତଲ୍କେ, ମୁଇଁ ଉପର ପାଖନୁ ଠିଆ ହେଇଥିଲି, ଲେକିନ୍ ତଲ୍କେ ଆସିକି ଫେର୍ ବି ଟିକେ ଦେଖିଲୁ ବେଲେ ଥିଲେ ବେଲେ ଟିକେ ଫେର୍ ଦେଖୁଥିନି। ତ ଲୋକ୍ ପୁରା ବହୁତଟେ ପୁରା ଭିଡ଼ ହେଇଥିଲେ। ଆଉ ଗାଁର ପ୍ରସେସନ୍ ଯେହେତୁ ଥିଲା ଗାଁ ସାରା, ତ ସମସ୍ତେ ସବୁଆଡ଼େ ଆସିଥିଲେ। ତ ଦେଖୁନ୍ ମା'ଙ୍କର ଦର୍ଶନ କରୁନ୍, ଲାଷ୍ଟ ତାର୍ ମାନେ ବିଦାୟର ଟାଇମ୍। ତ ମା'ଙ୍କୁ ବିଦାୟ କର୍ମା ତାର୍ ମାନେ ଦେଖୁନ୍, ଆଉ ଆମର୍ ବାଟୁ ଯାଉଛନ୍। ଆଉ ଯେତେବେଲେ ଏନେକେ ତାକର୍ ବାସ୍ନାଟା ନେକେ ଦେଇଛନ୍, ତାର୍ ମାନେ ଏଇଟା କାଣା ବସନ୍ କି ଯେନ୍ କୁହୁଲାଟେ ନେ ଦେଇଛନ୍ କି ଏଇଟା କାଣା କହେସନ୍ ଯିବ, ମୁଇଁ ତ ପୁରା ଭୁଲି ଯାଇଛେଁ ଇହାଦେ। ତ ଏଟା କାଣା ଗୁଟେ ଦେଇଥିସନ୍, ବହୁତ ପୁରା ଗାଁ ପୁରା ମଗମଗେଇ ଯାଉଥିସି ପୁରା ତାକର୍ ବାସ୍ନାରେ। ତ ବହୁତ ଭଲ୍ ଲାଗ୍ସି ନା ଏଇଟା ପୁରା ବାସ୍ନା ମତେ କେତନି ପସନ୍ଦ ଲାଗ୍ସି। ଆଉ ଦହନା ମାଲ୍ ପୁରା ପାଖ୍କେ ଆସିଗଲେ ନାଇକେ ପୁରା ଏହା ଦେବୀ ପୁରା ଆରୁ ପୁରା ଦେଖି ବି ନାଇଁ ହୁଏ କି ପୁରା କେନ୍ତା ଗୁଟେ ଲାଗିଯାଏସି, ଦିହି ମୁଡ଼୍ ପୁରା ଶୀତେଇ ଯାଏସି ବାଗିର୍ ଲାଗ୍ସି। ତ ଦେଖୁନ୍ ଆମର୍ ବାଟୁ ଇହାଦେ ଯିବେ, ତ ମୁଇଁ ପାଖ୍କେ ଯାଇକିରି ଦର୍ଶନ କରି ମୁଡ଼ିଆ ମାରଲି। ଫେର୍ ଯଦି ଆର ଥର ଜିଇଁଥିବ କି ତାର୍ ମାନେ ଦେଖି ପାରବ। ଦୁର୍ଗା ପୂଜା ବର୍ଷକ ଥରେ ହଉଛେ, ତ ଭଲସେ ଯଦି ଥିମା ବୋଲେ ଫେର୍ ଦେଖମା, ଆଉ ଭଲସେ ନାଇଁ ଥିଲେ ଆଉ ଦେଖି ହେବା କେଁ? ତ ଦେଖୁନ୍ ଦୁର୍ଗା ମା ଆଉ ଗଣେଶ ବାବା, ସରସ୍ୱତୀ, ସବୁ ମହାପ୍ରଭୁ ପୁରା ଥିଲେ। ତ ବିଦାୟ ତାର୍ ମାନେ ଗଲା, ଆମେ ନେକ୍ସଟ ଦିନ ତାର ବରଗଡ଼ ଗଲୁ। ଆଉ ଏଇଟା ଆମର ଟିକେ ଘିନବାର୍ ଥିଲା, ତ ଆମେ ଜୁଏଲର ନିକେ ଯାଇଥିଲୁ। ତ ଫେର୍ ଆସ୍ଲୁ, ଆସ୍ଲା ଦିନର୍ ବେଲହୁର୍ ଟାଇମ୍ ଥିଲା। ଆଉ ଏଇଟା ଫେର୍ ଆଉ ଗୋଟେ ପଡ଼ାନ ନାଇଁ କହୁଥିଲି, ଦୁଇଟା ଜାଗାନ ଆମର୍ ଗାଁନ ପ୍ରସେସନ୍ ହେସି ବୋଲି। ତ ଆଉ ଗୋଟେ ପଡ଼ାନ ଯେନ୍ ହେଇଥିଲା, ତ ସେ ପ୍ରସେସନ୍ ଇଆଡ଼େ ଆସ୍ଲେନ। ତ ଇଆଡ଼ୁ ଗାଡ଼ି ନା ଆସେ ବୋଲି ପଛ ଆଡ଼ୁ କରି ତାର୍ ମାନେ କିନ୍ଦରେଇ କରି ଆନିଥିଲେ ଗାଡ଼ି। ତ ଦେଖୁନ୍ ଇହାଦେ ତାର୍ ମାନେ ପିଲାମାନେ ନାଚବାର୍ ଲାଗି ରେଡ଼ି ହଉଛନ୍। ତ ଆର ବର୍ଣ୍ଣକେ ମୋର୍ ମା ରଡ଼ୁଥିଲା, ଖାଇବ ଆସ, ଖାଇବ ଆସ ବୋଲୁଥିଲେ। ତ ଏଇଟା ଟାଇମ୍ ହେଇଥିଲା 9 ପାଖାପାଖି, ଆଉ ବହୁତ ଡେରିରେ ଆମର୍ ଆଡ଼କେ ଆସିଲେ। ତ ବେଲେ ମୋର୍ ମା ଖାଇ ନେବା ସହ ଦେଖବ ବୋଲୁଥିଲା। ଏ ଛୁଆମାନେ ବିଲକୁଲ ବି ନାଇଁ, ପ୍ରସେସନ୍ ଆଉଥିଲେ ଥୋଡ଼େ ନା ଭାତ ଖାଇବାର୍ ଲାଗି ଇଚ୍ଛା ଲାଗ୍ସି କେଁ? ତ ନାଇଁ ଖାଇକରି ସେମାନେ ଦୁଇ ଭାଇ ଦେଖୁଥିଲେ ବେଲେ ଛୁଆମାନେ ନାଇଁ ଖାଇଗଲେ ତ ଇଲକୁ ବି ଇଚ୍ଛା ନାଇଁ ଲାଗେ। ତ ଆମେ ବି ଏଇଟା ସମସ୍ତେ ମିଶିକରି ଦେଖୁଥିଲୁ ଆଉ ସମସ୍ତେ ପୁରା ଏତେ ଡାନ୍ସ କରିଛନ୍ ଯେ କହୁନ୍ ନାଇନ। ତ ଦେଖି ବି ପାରବେ ଆପଣମାନେ ଆଉ କେତେ ସାରା ପୁରା ଡାନ୍ସ କରୁଛନ୍। ଆଉ ଇନୁ ବି ବହୁତଟେ ଭିଡ଼ ହେଇଥିଲେ। ତ ଆମେ ଟିକେ ଦେଖିଲୁ ଆଉ ମୁଇଁ ସାଙ୍ଗେ ସାଙ୍ଗେ ତାର ଘରକେ ପଲାଲି। ଆଉ ଏଇ ଲାଇଟ୍ ଲାଗି ନିକେ ମୋର୍ ମୁଡ୍ ପୁରା ଦୁଖେଇ ଯାଉଥିଲା। ଆଉ ପୁରା ଆମେ ସାମ୍ନା ସୁମ୍ନି ବସିଥିଲୁ କିନି, ପୁରା ଆଖି ପୁରା ଫକ୍ସ ପଡ଼ଲା ବି ଲାଗୁଥାଏ ଆଉ ବହୁତ ପୁରା ପେନ୍ ହେଲା। ତ ମୁଇଁ ହେଥିର୍ଲାଗି ଭିତରକେ ପଲାଲି। ତ ତାହିରୁ ଆରବର ବାପା ବି ଆସିଥିଲେ ନ ଆମକୁ ନେଇ। ତ ଏଇଦିନ ତାର ମାନେ ରାତି ଆମେ ରହିଲୁ ଆଉ ସକାଳୁ ଟ୍ରେନ୍ରେ ପଳେଇ ଆସୁ ଘରକେ। ତ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ଥାଉନ୍ ଫ୍ରେଣ୍ଡ। ତ ଫ୍ରେଣ୍ଡ, ଆପଣମାନଙ୍କୁ ମୁଇଁ ମ୍ୟୁଜିକ୍ ଦେଇନଥିଲି ଆଉ କପିରାଇଟ୍ ଆସି ଆସି ବେଲେ ଗାନା ତ ଦେଇ ଏକା ନାଇଁ ହୁଏ। ତ କାଁ କରିବେ, ହେଥିର୍ ଲାଗି ନାହେଲେ ଯେନ୍ ଯେନ୍ ଗୀତ ମାନେ ବାଜୁଥିଲା ନାଇଁ, ବହୁତ ଭଲ୍ ଲାଗୁଥିଲା। ତ ମୁଇଁ ରାତିରେ ଆଜିକା ସବୁ ତାର୍ ମାନେ ଘରକେ ପଲାଲି ଆଉ ଏଇଟା ବାବୁମାନେ ସୁଟ୍ କରୁଥିଲେ। ତ ମୁଇଁ ଘରକେ ଗଲି ଆଉ ମୋର୍ ସବୁ ସାମାନ ପତର ପ୍ୟାକିଂ କରୁଥିଲି। ଫେର୍ ବି ମୁଇଁ କେତେଟି ଜିନିଷ୍ ଛାଡ଼ି ଆସି କେନ୍ତା ଏ ଘରକେ ଗଲେ ନାଇକେ ସବୁ ଭରମି ବୋଲି ଭାବିଥିସି, ଲେକିନ୍ ଛୁଆଙ୍କ ସାର୍ଟ ପ୍ୟାଣ୍ଟ ଏକା ନେଇଥିସି ବେଲେ ଇନୁ ସେନୁ କରି ପକେଇଥିସି ବେଲେ କେନେ ସବୁ ଛାଡ଼ି ହେଇକିରି ପଲେଇ ଆସି। ତ ମୋର୍ ମା କହିଥିନି ଯେ ମୁଇଁ ଯେନ୍ ଯେନ୍ଟା ଛାଡ଼ି ନେଇଥିମି ନେଇକେ ଫେର୍ ପଠେଇ ନେବୁ ବୋଲିଥିସି ବୋଲେ ସେ ହଁ ବୋଲସି। ଆଉ ଦେଖୁନ୍, ଏଇଟା ମୁଇଁ ସଲା ପରେ ତାରୁ ରାତିରେ ତାର୍ ମାନେ ଶୁଇଲା ବେଳକେ ପୁରା 12 ବାଜି ଆସେ ଆଉ ମୋର୍ ମା ସାଙ୍ଗେ କଥା ହେଇ ହେଇ ନେଇକେ ଆମେ ବହୁତ ଟାଇମ୍ ହେଇଯାଏସି। ତ ନେକ୍ସଟ ଦିନ ଆମେ ତାରୁ ଯିବାର୍ ଥିସି ଆମର୍ ଗାଁ। ତ ଦେଖୁନ୍, ଇହାଦେ ବାହାରି କରି ଆମେ ବରଗଡ଼ରୁ ପଲେଇ ବି ଆସିଲୁ ନା। ଆଉ ଦେଖୁନ୍, ଏଇଟା ମୁଇଁ ଟିକେ ଶୋଇ ପଡ଼ିଥିଲି। ତ ଗାଁନୁ ଯଦି ଯିବାର୍ ଥିସି ନାଇକେଁ ପୁରା ବିଲକୁଲ ବି ଭଲ୍ ନାଇଁ ଲାଗୁଥାଏ, ବହୁତଟେ ପୁରା ମନ୍ ଦୁଃଖ ଲାଗ୍ସି ଆଉ କନ୍ଦା କନ୍ଦା ଲାଗୁଥିସି। ତ ମୁଇଁ ଏଇଟା କାରନୁ କଥା ନାଇଁ ହୁଏ, ଆରାମସେ ସିଟ୍ ଗୁଟେ ନୁ ଓହ୍ନିକି ଉଠି ଆସି ଆଉ ଶୋଇ ପଡ଼ିଥିସି। ତ ଦେଖୁନ୍, ଆମେ ଇହାଦେ ପଲେଇ ଆସିଲୁନ ବହୁତଟେ ଦୂର, ତ ବଲାଙ୍ଗୀର ପାଖାପାଖି ଆସିଗଲୁନ ଆମେ। ତ ତାର୍ ବାପା କହିଲେ କିନି ବଲାଙ୍ଗୀର ଆସିଲାନ ବୋଲି ତ ଛୁଆମାନଙ୍କୁ କହୁଥିଲେ ମତେ ଲାଗୁଛେ। ତ ମୁଇଁ ଶୁଇଥିବା ବେଲେ ଆଁଖ୍ ଖାଲି ମୁଜି ନେଇଥାଏ ବୋଲୁନ୍ ତ ପୁରା ନାଇଁ ଶୁଇ। ଆଉ ମୁଇଁ ଯେତେବେଲେ ଇହାଦେ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ କହୁଛେ, ଭଏସ୍ ଓଭର୍ ଦେଲା ବେଲକେ ନେଇକେ ଦେଖୁଛେ, ବାପରେ, ମୁଇଁ ଏମିତି ଶୁଇଛେ ବୋଲି ଭାବୁଛେ ମନେ ମନେ। ତ ଅଚିନ୍ତା ପୁରା ଶୁଇ ନେଇଛେ ଘର୍ ବାଗି। ଆଉ ଘର୍ ବାଗି ଲାଗ୍ସି ଏକା ଟ୍ରେନ୍ରେ ଯିବ ବେଲେ ନେଇକେ, ଆଉ ଘର୍ ବାଗି ପୁରା ମସ୍ତ ଶୁଇ ନେବ। ତ ମୁଇଁ ଦେଖୁନ୍ ପୁରା ଅଚିନ୍ତା ଶୁଇ ନେଇଛେ। ତ ଇହାଦେ ଦେଖୁଛେ ବୁଆକୁ, ମୁଇଁ ଏତ୍କି ଶୁଇଛେ ବୋଲିକି ଦେଖୁଛେ। ତ ପୁରା ଘୋର ନିଦ୍ରାରେ ଅଛେ ମତେ ଲାଗୁଛେ। ତ ଦେଖୁନ୍, ଆର ବେଟା କାଣା ଗୋଟେ କରୁଥିଲା ମୋର୍ ପାଖେ ଥାଇକରି। ତ ତିନି ବାପ ଫେର୍ ସେମାନେ ବି ଇଆଡ଼େ ଶୁଇଥିସନ୍। ତ ବାବୁ କହିଲା କି ମମି ଉତିରିମା ଏତ୍କର୍ ବେଲା, ତ ମୁଇଁ ଏଇଟା ଉଠି ପଡ଼ିଥିଲି ନ। ଆଉ ବହୁତ ଜଲ୍ଦି ଗାଡ଼ି ପଳେଇ ଆସେ। ଦେଖୁନ୍, ତାର ବାପା ଆଉ ଆର ବନ ବି ସିଆଡ଼େ ଶୁଇଛନ୍। ତ ପୁରା ବହୁତଟେ ଖାଲି ଯାଏସି ଗାଡ଼ିଟା ଆଉ ବହୁତ ଭଲ୍ ଲାଗ୍ସି। ଏନ୍ତା ଫ୍ରି ଆଇଲେ ନିକେ ବହୁତ ଭଲ୍ ଲାଗ୍ସି। ତ ଦେଖୁନ୍, ଆମେ ଟିଟଲାଗଡ଼ ପାଖାପାଖି ପହଞ୍ଚି ଗଲୁନ। ଆମେ କିଛି ଭିଡ଼ିଓ ତାର୍ ମାନେ ସୁଟ୍ ନାଇଁ କରିନ, ଆର ବନ ଯେନ୍ଟା କହିଥିଲି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରି ନଉଛେ। ତ ଫ୍ରେଣ୍ଡ, ଆଉ କାଣା କହେମି ଆପଣମାନଙ୍କ ସାଙ୍ଗେ? ସବୁଦିନ ଭିଡ଼ିଓ ତ ଆପଣମାନେ ଦେଖୁଛନ୍, ପ୍ଲିଜ୍ ସେୟାର ଟିକେ କରିବେ ଆଉ କମେଣ୍ଟ ବି କରିବେ। ତ ତିନି ଥର ଚାରି ଥର ଆଗା ଆଜିକା କହିଲିନ, ଆପଣମାନେ ନାଇଁ କରବା ବୋଲି ମୁଇଁ କହୁଛେଁ। ତ ଦେଖୁନ୍, ଆମେ ଟିଟଲାଗଡ଼ ପୁରା ପହଞ୍ଚି ଗଲୁନ, ଇହାଦେ ଉତିରିମୁ। ତ ଠିକ୍ ଅଛି ଫ୍ରେଣ୍ଡ, ଦେଖା ହେମା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଟାଟା, bye bye.